ସାମ୍ନାକୁ ଆସିଲା ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ। କିଏ ସେ ରଚିଥିଲା ଚକ୍ରାନ୍ତ? କିଏ କରିଥିଲା ଷଡ଼ଯନ୍ତ୍ର? କିଏ ସେହି ଦୁଇ ଅଣ ଓଡ଼ିଆ ଅଫିସର? କିଏ ସେହି ଆଇଏଏସ୍? କିଏ ସେହି ଆଇପିଏସ୍? ଗୋପାଳ ଦାସକୁ ମୋହରା କରି ଖସିଯିବାକୁ କିଏ କରୁଛି ଯୋଜନା? ନବ ଦାସ ହତ୍ୟାକାଣ୍ଡର ଗୁମର ଏବେ ଖୋଲି ଯାଇଛି। ହତ୍ୟାକାଣ୍ଡର ପ୍ରକୃତ ଖଳନାୟକ କିଏ ଏବେ ସାମ୍ନାକୁ ଆସିଛି। ଯେଉଁ ଉତ୍ତରକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେହି ଉତ୍ତର ଏବେ ମିଳିଯାଇଛି। କିନ୍ତୁ ଯେଉଁ ଉତ୍ତର ଏବେ ସାମ୍ନାକୁ ଆସିଛି, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଆଉ ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରକୃତ ଖଳନାୟକ କୌଣସି ଓଡ଼ିଆ ଲୋକ ନୁହନ୍ତି, ସେ ହେଉଛନ୍ତି ଅଣ ଓଡ଼ିଆ। ପୁଣି କେବଳ ଜଣେ ଲୋକ ଷଡ଼ଯନ୍ତ୍ର କରିନାହାନ୍ତି, ଷଡ଼ଯନ୍ତ୍ର କରିଛନ୍ତି ଦୁଇ ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତି। ପୁଣି ସେ ଦୁଇ ଜଣ ନେତା ନୁହନ୍ତି କି ମନ୍ତ୍ରୀ ମଧ୍ୟ ନୁହନ୍ତି, ଏମିତିକି ରାଜ୍ୟର ସାଧାରଣ ଲୋକ ମଧ୍ୟ ନୁହନ୍ତି। ସେ ଦୁଇ ଜଣ ଅଣ ଓଡ଼ିଆ ହେଉଛନ୍ତି ରାଜ୍ୟର ଦୁଇ ସରକାରୀ ଅଧିକାରୀ, ଜଣେ ଆଇଏଏସ୍ ତ ଆଉ ଜଣେ ଆଇପିଏସ୍। ଏ ଦୁଇ ଅଧିକାରୀ ହିଁ ନବ ଦାସଙ୍କ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଉଭୟ ମୁଖ୍ୟ ଖଳନାୟକ ସାଜି ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ କିଏ ସେହି ଦୁଇ ଅଣ ଓଡ଼ିଆ ଅଫିସର? କାହିଁକି ସେମାନେ ନବ ଦାସଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ? କାହିଁକି ନବ ଦାସଙ୍କ ମୃତ୍ୟୁ ଚାହୁଁଥିଲେ ଏହି ଦୁଇ ଅଣ ଓଡ଼ିଆ? ନବ ଦାସ କି ଭୁଲ କରିଥିଲେ ସେମାନଙ୍କର? ନବ ଦାସଙ୍କ ହତ୍ୟା କରି କି ଲାଭ ପାଇଲେ ସେମାନେ? ଏମିତି କିଛି ମାଳମାଳ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେହି ଅଣ ଓଡ଼ିଆ ଅଫିସର ଦୁଇ ଜଣ କିଏ, ଯିଏକି ଗୋପାଳ ଦାସକୁ ମୋହରା କରି ଏହି ମାମଲାରୁ ଖସିଯିବାକୁ ବସିଛନ୍ତି? କିଏ ସେହି ଷଡ଼ଯନ୍ତ୍ରକାରୀ, ଯିଏ ଗୋପାଳକୁ ମୁଖ୍ୟ ଆସାମୀ ସଜାଇ ନିଜେ ପରଦା ଆଢୁଆଳରେ ବସି ରହୁଛନ୍ତି? ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ପରେ ସାରା ରାଜ୍ୟରେ ଏବେ ଏମିତି ଚର୍ଚ୍ଚା ସୃଷ୍ଟି ହେଉଛି। ବିଜୟ ମହାପାତ୍ର ଆଜି କହିଛନ୍ତି ଯେ ଦୁଇ ଅଣ ଓଡ଼ିଆ ଅଫିସର ନବ ଦାସଙ୍କ ହତ୍ୟାକାଣ୍ଡର ପରଦା ପଛର ମୁଖ୍ୟ କାରଣ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଇଏଏସ୍, ଆଉ ଜଣେ ହେଉଛନ୍ତି ଆଇପିଏସ୍ ଅଫିସର। ସେମାନେ ଏହି ଘଟଣାର ପ୍ରକୃତ ତଦନ୍ତ ଚାହୁଁନାହାନ୍ତି। ପରଦା ପଛରେ ବାହାରେ ରହି ସେମାନେ ହିଁ ଘଟଣାକୁ ନିୟନ୍ତ୍ରଣରେ ରଖିଛନ୍ତି। ସମ୍ପୃକ୍ତ ଅଫିସରଙ୍କ ଅହଙ୍କାର ଚରମ ସୀମାରେ ପହଞ୍ଚିଗଲାଣି। ନବ ଦାସ ହତ୍ୟାକାଣ୍ଡକୁ 40 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏ ହତ୍ୟା ପଛର କାରଣ ହିଁ ଜଣାପଡୁନି। ଆଉ ଆଜି ଏଭଳି ଢଙ୍ଗରେ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏଥିସହ ବିଜୟ କହିଛନ୍ତି ଯେ ନବ ଦାସ ମର୍ଡର କେସ୍ର ତଦନ୍ତ କେବଳ ଗୋପାଳକୁ ନେଇ ହେଉଥିବା ବେଳେ ଅନ୍ୟ ଦିଗକୁ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେଉନି। ସବୁ ଦିଗରୁ ତଦନ୍ତ ମଧ୍ୟ ହେଉନି। କେବଳ ଗୋପାଳର ଚିକିତ୍ସା, ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟରେ କେସ୍କୁ ସୀମିତ କରାଯାଉଛି। ନବ ଦାସ ହତ୍ୟା ଘଟଣାର ଅଧଘଣ୍ଟା ଭିତରେ ଗୋପାଳ ଦାସ ପାଗଳ ବୋଲି ପ୍ରଚାର କରାଗଲା। ଗୋପାଳକୁ ସୁରକ୍ଷିତ ରଖିବା ପାଇଁ ଯେଉଁମାନେ କାହାଣୀ ରଚିଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଉନି କାହିଁକି? ଏଥିରେ କିଛି ବଡ଼ ବଡ଼ିଆ ଲୋକମାନେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି, ଯେଉଁମାନେ ଏହି ଘଟଣାର ପ୍ଲାନ୍ କରିଥିଲେ। 2-3 ଦିନ ପୂର୍ବରୁ ଗୋପାଳ କେଉଁଠି ଚଳପ୍ରଚଳ କରୁଥିଲା, ରାତି କାଟୁଥିଲା, ତାହାର ତଦନ୍ତ କରାଗଲାନି ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ବିଜୟ ମହାପାତ୍ରଙ୍କ ଏପରି ମନ୍ତବ୍ୟ ପରେ କିଏ ସେଇ ଦୁଇ ଅଣ ଓଡ଼ିଆ ଅଫିସର ବୋଲି ଆଲୋଚନା କରୁଛନ୍ତି ଲୋକେ। ତେବେ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ କେବେ ଗୁମର ଖୋଲିବ, ତାହା ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।